ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ଆରମ୍ଭ ହେଉଛି ଷୋଳପୂଜା। ଗତକାଲି ସରିଛି ଶ୍ରୀମନ୍ଦିରରେ ସହସ୍ରା କୁମ୍ଭାଭିଷେକ ନୀତି। ଏ ଅବସରରେ ଶ୍ରୀକ୍ଷେତ୍ରରେ ବିଭିନ୍ନ ପୀଠରେ ଆଚାର୍ଯ୍ୟମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଉଛି। ତେବେ କେମିତି କ'ଣ ଆଜିର ପରିବେଶ ରହିଛି, ଆଜି ନୀତିକାନ୍ତି କ'ଣ ରହିଛି, ଆସନ୍ତୁ ଜାଣିବା। ଏନେଇ ଆମେ ଆପଣଙ୍କୁ ସିଧାସଳଖ ପୁରୀ ନେଇଯାଉଛୁ। ସେଠାରେ ପୁରୀ ଶ୍ରୀନଅର ପରିସରରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀନଅରରେ ଗଜପତି ମହାରାଜଙ୍କର ଆଜି ବ୍ରାହ୍ମଣ ବରଣ କରାଯିବ। କେମିତି କ'ଣ ନୀତି ନିର୍ଘଣ୍ଟ ରହିଛି ଏବଂ କ'ଣ ସବୁ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀନଗର ବେଶ କୋଳାହଳ ହୋଇପଡ଼ିଛି, କାରଣ ଆଜିଠାରୁ ସେ ପାର୍ବଣ ଋତୁ ଆରମ୍ଭ ହୋଇଛି, ଷୋଡ଼ଶ ଦିନାତ୍ମକ ପୂଜା। ଏବଂ ଯେଉଁଠି ଦେଖେଇବି କି ବ୍ରାହ୍ମଣମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠି ଆସିଛନ୍ତି ଏବଂ ସେମାନଙ୍କୁ ବରଣ କରାଯିବ ଏବଂ ସେ ନେଇ ମଧ୍ୟ ଏଠି ଶ୍ରୀନଗର ଭିତରେ ବେଶ କୋଳାହଳମୟ ହେଇଛି। ତ ଆମ ସହିତ ଜଣେ ବ୍ରାହ୍ମଣ ଅଛନ୍ତି, ନବା। ଆଜ୍ଞା, ଏ ଯେଉଁ ବ୍ରାହ୍ମଣ ବରଣ ନୀତି, ଏ ବିଶେଷ ନୀତି କିଭଳି କରାଯାଏ ଶ୍ରୀନଗର ଭିତରେ?
ଇଏ ବ୍ରାହ୍ମଣ ବରଣ ରୀତି ହେଉଛି ଆମର ଯେଉଁ 16 ଶାସନର ବ୍ରାହ୍ମଣମାନେ ଆସି ରଜା ବସେଇଥିବା ମନ୍ଦିର ଏବଂ କାର୍ଯ୍ୟ ବ୍ୟବସ୍ଥା କରିଥିବା ମନ୍ଦିରରେ ବ୍ରାହ୍ମଣମାନଙ୍କୁ ଡାକି ତାଙ୍କୁ ବରଣ କରିକିରି ଯେ ଯେଉଁ ଯେଉଁ ପୀଠମାନଙ୍କରେ ମାଆଙ୍କୁ ପୂଜା କରିବା କଥା, ସେଇ ପୀଠମାନଙ୍କୁ ତାଙ୍କୁ ପଠେଇ ଆଉ ସୁନ୍ଦର ମାନେ ବ୍ୟବସ୍ଥା, ପୂଜା ପାଠ କେମିତି ହେବ, ମାଆଙ୍କର କେମିତି କାର୍ଯ୍ୟ ଗୁଡ଼ାକ ସୁଚାରୁ ରୂପରେ ହେବ, ସେଥିପାଇଁ ତାଙ୍କର ବ୍ୟବସ୍ଥା ସେ କରିଥାନ୍ତି। ସେଥିପାଇଁ କୌଣସି କାର୍ଯ୍ୟରେ କୌଣସି ମାନେ ଅବ୍ୟବସ୍ଥା ନକରି ଏଇ ବ୍ରାହ୍ମଣମାନେ ବରଣ ନେଇକରି କେଉଁଠି ବାହାରେ ଖାଇବେନି କି କେଉଁଠି ଏକାନ୍ତରେ ଗୋଟିଏ ବକ୍ତ ଖାଇ ରାତିକି ଆଉ ଦିନ ସାରା ଯାହା ଫଳାହାର କରି ସେମାନେ ମାଆଙ୍କର ସେବାରେ ନୀତିକାନ୍ତିରେ ଥାନ୍ତି।
ତେବେ ନିତାନ୍ତ ମୁଁ ଦେଖିବାକୁ ଚାହିଁବି ସେ ଦୃଶ୍ୟ, ଯେଉଁ ବ୍ରାହ୍ମଣ ବର୍ଣ୍ଣର ଯେଉଁ ପ୍ରମୁଖ ପୂଜାର୍ଚ୍ଚନା କରାଯାଏ, ସେ ପୂଜାର୍ଚ୍ଚନାରେ ବିଶେଷ ଭାବରେ ଯଦି କହିବା ତେବେ ସ୍ୱତନ୍ତ୍ର ଭାବରେ ସେମାନଙ୍କ ପାଇଁ ଗୁଆ ମହାପ୍ରସାଦ ଏବଂ ପାଟବସ୍ତ୍ର ମଧ୍ୟରେ ବ୍ୟବସ୍ଥା ଥାଏ। ସେମାନଙ୍କୁ ଏଠି ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟ କି ସେଇ ବ୍ୟବସ୍ଥା ଆରମ୍ଭ ହେଲାଣି। ପ୍ରଥମେ ଏଠି ପୂଜାର୍ଚ୍ଚନା କରାଯିବ। ପୂଜାର୍ଚ୍ଚନା ପରେ ଆପଣ ଦେଖିପାରୁଥିବେ ହାତରେ ଯେଉଁ ରଖାଯାଇଛି, ରାଜଗୁରୁ ଅଛନ୍ତି ଏବଂ ଏଠି ପୂଜା କରାଯାଉଛି। ଏବଂ ମୁଖ୍ୟ ବ୍ରାହ୍ମଣ ଯିଏ ରହିଥାନ୍ତି ଏହା ଭିତରେ ବିମଳାଙ୍କର ମୁଖ୍ୟ ପୂଜକ, ତାଙ୍କୁ ମଧ୍ୟ ଏଠି ପୂଜାର୍ଚ୍ଚନା ପାଇଁ ପ୍ରଥମ ବର୍ଣ୍ଣନ ନୀତି ଆରମ୍ଭ ହୋଇଛି। ଯେହେତୁ ଗଜପତିଙ୍କ ପ୍ରତିନିଧି ଭାବରେ ରାଜଗୁରୁ ଏହି ବର୍ଣ୍ଣନ କରିଥାନ୍ତି, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏହି ପରମ୍ପରା ଯଦି କହିବା ତେବେ ଶହ ଶହ ବର୍ଷ, ହଜାର ହଜାର ବର୍ଷରେ ପୁରାତନ ପରମ୍ପରା, ଯେଉଁଠିକି ଯେହେତୁ ଶ୍ରୀକ୍ଷେତ୍ରରେ ବିଭିନ୍ନ ପୀଠ ଥାଆନ୍ତି ଚାରିପାର୍ଶ୍ୱ, ସେ ପୀଠରେ ନିହାତି ଭାବେ ବ୍ରାହ୍ମଣମାନଙ୍କର ଏହି ବର୍ଣ୍ଣନର ବିଧି ଅନେକ ଦିନ ଆଗରୁ ଚାଲିଆସିଛି। ଏବଂ ଆଜି ଗଜପତି ଅନୁମତି ଦେଇଥାନ୍ତି ସମସ୍ତ ବ୍ରାହ୍ମଣମାନଙ୍କୁ ପୀଠମାନଙ୍କରେ କିଭଳି ପୂଜାର୍ଚ୍ଚନା କରିବେ। ବ୍ରାହ୍ମଣଙ୍କ ସହିତ ଆଚାର୍ଯ୍ୟ ଥାଆନ୍ତି, ଚଣ୍ଡୀ ପାଠକ ଥାଆନ୍ତି ଏବଂ ବିଭିନ୍ନ ଯଦି କହିବା ତେବେ ତାଙ୍କ ସହିତ ସହସ୍ର ପାଠକ ଯେଉଁମାନେ ଥାଆନ୍ତି ସେମାନେ ମଧ୍ୟ ରହିଥାନ୍ତି ଏବଂ ବିଶେଷ ଭାବରେ ଏମାନେ ପୂଜାର୍ଚ୍ଚନା କରିଥାନ୍ତି। ଆଜି ଏଠି
ତେବେ ଗଜପତିଙ୍କର ବ୍ରାହ୍ମଣ ବରଣ ନୀତି ସହିତ ଅନ୍ୟ ପୀଠରେ ବି ବ୍ରାହ୍ମଣ ବରଣ ନୀତି କରାଯାଉଛି ଏବଂ ଏହି ଅବସରରେ ଆଜି ଚଳଚଞ୍ଚଳ ହୋଇ ଉଠିଛି ଶ୍ରୀନଅର। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଆଜି ପୁରୀରେ କ'ଣ ସବୁ ନୀତିକାନ୍ତି ଚାଲିଛି, ଯେହେତୁ ଆଜିଠୁ ଷୋଡ଼ଶ ପୂଜା ଆରମ୍ଭ ହେଉଛି, ଠାକୁରଙ୍କର ନୀତିକାନ୍ତି ସହିତ ବର୍ତ୍ତମାନ ଗଜପତିଙ୍କର କିଭଳି ଭାବରେ ବ୍ରାହ୍ମଣ ବରଣ ନୀତି କରାଯାଉଛି ଏ ସମ୍ପର୍କିତ ସୂଚନା ଦେଉଥିଲେ ଏବଂ ଆପଣମାନେ ତାଜା ଚିତ୍ର ବି ଦେଖୁଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।